ଜନବସତି ଅଞ୍ଚଳରେ ଖସିଲା ବାୟୁସେନାର ଯୁଦ୍ଧ ବିମାନ। ଧ୍ୱଂସାବଶେଷ ପଡ଼ି ୩ ଜଣଙ୍କ ମୃତ୍ୟୁ। ଦୁର୍ଘଟଣାଗ୍ରସ୍ତ ବିମାନର ପାଇଲଟ ସୁରକ୍ଷିତ। ରାଜସ୍ଥାନର ହନୁମାନଗଡ଼ ନିକଟରେ ଦୁର୍ଘଟଣା। ରାଜସ୍ଥାନରେ ବାୟୁସେନାର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାଜସ୍ଥାନ ହନୁମାନଗଡ଼ରେ MiG-21 ଫାଇଟର ଜେଟ୍ ଖସି ପଡ଼ିଛି। ଗାଁର ଜନବସତି ଅଞ୍ଚଳରେ ଏହି ବିମାନ ଖସି ପଡ଼ିବା ଯୋଗୁଁ ୩ ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଦୁର୍ଘଟଣାଗ୍ରସ୍ତ ବିମାନର ପାଇଲଟ ଯଦିଓ ସୁରକ୍ଷିତ ଅଛନ୍ତି, ସେ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। କେବଳ ସାମାନ୍ୟ ଆହତ ହୋଇଛନ୍ତି। ଖବର ମୁତାବକ ବାୟୁସେନାର MiG-21 ଫାଇଟର ଜେଟ୍ ଆଜି ସୁରତଗଡ଼ରୁ ଉଡ଼ାଣ ଭରିଥିଲା। ତେବେ ହନୁମାନଗଡ଼ ନିକଟରେ କ୍ରାସ୍ ହୋଇ ଜନବସତି ଅଞ୍ଚଳରେ ବିମାନଟି ଖସି ପଡ଼ିଥିଲା। କେଉଁ କାରଣ ପାଇଁ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା ତାହା ଜଣାପଡ଼ିନି। ସେପଟେ ବିମାନର ଧ୍ୱଂସାବଶେଷ ପଡ଼ିବାରୁ ୩ ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ବାୟୁସେନା ପକ୍ଷରୁ ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ରୁଟିନ୍ ଟ୍ରେନିଂ ବେଳେ ଏହି ଦୁର୍ଘଟଣା ଘଟିଥିବା ବାୟୁସେନା ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।